ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ଚାଉମିନର ରେସିପି ସେୟାର କରିବି। ତ ତା ପାଇଁ ମୁଁ ଏଠି କ୍ୟାପ୍ସିକମ୍, ଛତୁ, ପିଆଜ, ଗାଜର, ବ୍ରୋକୋଲିକୁ କାଟିକି ରଖିଛି। ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଚୁନା ଚୁନା କାଟିକି ରଖିଛି। ଚାଉମିନକୁ ବଏଲ୍ କରିବା ପାଇଁ ପାଣି ଗରମ ହେବା ପାଇଁ ରଖିଛି। ପାଣି ଗରମ ହେଇଗଲାଣି, ଚାଉମିନକୁ ଦେଇ ବଏଲ୍ ହେବା ପାଇଁ ଦେବି। ଚାଉମିନ୍ ଏଇଠି ବଏଲ୍ ହେଇଯାଇଛି। ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବି। ଚାଉମିନକୁ ମୁଁ ଏଇଠି ଭଲସେ ଛାଣି ନେଇଛି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। କଡ଼େଇକୁ ଗରମ ହେବା ପାଇଁ ରଖିଛି। କଡ଼େଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲାଣି। ଚୁନା ଚୁନା କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଭାଜିବେ। ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। କଟା ପିଆଜକୁ ଦେଇ ଭାଜିବେ। ପିଆଜ ଟିକେ ନରମ ହେବା ଯାଏଁ ଭାଜିବେ। ପିଆଜ ଭାଜି ହେଇଗଲାଣି। କାଟିକି ରଖିଥିବା ପରିବାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 1 ଚାମଚ ଭିନେଗାର ଦେବି। ଭିନେଗାର ଦେଲେ ପରିବା ଶୀଘ୍ର ସିଝିବା ସାଙ୍ଗରେ ତା ଟେଷ୍ଟ ବି ଭଲ ଲାଗେ। ଏମିତି 1 ମିନିଟ୍ ଭାଜିବେ। 1 ମିନିଟ୍ ଭାଜିଲା ପରେ ପରିବା ଟିକେ ସିଝି ଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ସବୁକୁ ଏମିତି ଭଲସେ ଗୋଳେଇବି। ବଏଲ୍ କରିକି ରଖିଥିବା ଚାଉମିନକୁ ଦେବି। ସେଥିରେ 1 ଚାମଚ ସୋୟା ସସ୍ ଦେବି, ଟମାଟୋ ସସ୍ ଆଉ ଚିଲି ସସ୍ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ସସ୍କୁ ଏମିତି ଚାଉମିନରେ ଭଲସେ ଗୋଳେଇବେ। ଏମିତି 2ଟା ସ୍ପୁନରେ ବି ଆପଣ ଭଲସେ ଗୋଳେଇ ପାରିବେ। ଟେଷ୍ଟି ଟେଷ୍ଟି ଭେଜ୍ ଚାଉମିନ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଘରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.